ଦୋକାନ ଉପରେ ବୁଲଡୋଜର ଚଢିଲା, କ'ଣ ପାଇଁ? ଜାଗା ଛାଡ଼। କିନ୍ତୁ ଇଏ ନିରୀହ ପଶୁଟି କ'ଣ କରିଥିଲା ଯେ କି କେବିନ୍ ତଳେ ଦେଇଥିଲା ଛୁଆ, ତା ଉପରେ ବି ଦାଉ ସାଧିଲା ବିଡ଼ିଏ ଏବଂ ବୁଲଡୋଜର ସିନା ଦୋକାନ ଭାଙ୍ଗିଛି, ତା ସଂସାର ବି ଉଜୁଡ଼ି ଯାଇଛି। ଛୁଆ 6ଟି ଦେଇଥିଲା, କିନ୍ତୁ 4ଟି ଅଛି, ଆଉ 2ଟି ଛୁଆ ମରିଯାଇଛନ୍ତି ଆଉ ଦୋକାନ କେବିନ୍ ତଳେ ଚାପି ହେଇଯାଇଛନ୍ତି। ଆଉ ଏଇ ନିରୀହ ମାଟି ଏବେ ଯାହାକୁ ଦେଖୁଛି ତା ପାଖରେ ଯାଇକି କୁଁ କୁଁ ହେଉଛି, କାଳେ ତା ଛୁଆକୁ କେହି ବଞ୍ଚେଇ ଦେବ ବୋଲି ଏ କହୁଛି। କଥା କହିପାରୁନି ସତ, କିନ୍ତୁ ଅନେକ କଥା ତା ଆଖିରୁ ଏବେ ଜଣାପଡ଼ୁଛି, ବାରି ହେଇ ପଡ଼ୁଛି କି ଇଏ କୁକୁରଟି ମଣିଷକୁ ପଚାରୁଛି କି ମୁଁ ତମର କ'ଣ ଦୋଷ କଲି, ମୋ ଘର, ମୋ ସଂସାର, ମୋ ଛୁଆମାନଙ୍କ ଉପରେ ତମେ ଦାଉ ସାଧିଲ। ଆପଣ ଦେଖିପାରୁଥିବେ ଆ ଭିତରେ ଯେଉଁ ଛୋଟ ଛୁଆ ଗୁଡ଼ା ଅଛି, ତା ଭିତରେ 2ଟି ଛୁଆ ମରିଯାଇଛନ୍ତି। ଆଉ ଇଏ କେବିନ୍ ସିନା ଭାଙ୍ଗିଛି, କିନ୍ତୁ କେବିନ୍ ତଳେ ଚାପି ହେଇ ରହିଯାଇଛନ୍ତି ଅନେକ ଛୁଆ। ଏ କୁନି କୁନି ଛୋଟ ଛୋଟ ଛୁଆମାନେ ଏବେ ଦୁନିଆ ଦେଖିବା ଆଗରୁ ତାଙ୍କ ଉପରେ ମଣିଷ ରୂପୀ ରାକ୍ଷସର ବୁଲଡୋଜର ଚଢ଼ିଛି। ଭାଇ, କେତେଟା ଛୁଆ ଦେଇଥିଲା କାଳିଆ?
ଆଜ୍ଞା, ଛୁଆ ହେଇଛି ସେ 8ଟା ଦେଇଥିଲା, ଏବେ 5ଟା ଅଛନ୍ତି। 3ଟା ଛୁଆ ମରିଯାଇଛନ୍ତି କାଲି ଇଏରେ।
ଚାପି ରହି
ଚାପି ହେଇଯାଇଛନ୍ତି ତା ଭିତରେ ପୁରା, ମାନେ ଆଉ ବାହାରିବା କଣ୍ଡିସନରେ ନାହିଁ।
ଦୋକାନ ଭଙ୍ଗାଉଥିଲା, ବୁଲଡୋଜର ଭାଙ୍ଗୁଥିଲା, ଆପଣ କ'ଣ କହିଲେନି ବୁଲଡୋଜର ଭାଇ ଦୋକାନଟା ଭାଗନା, ଛୁଆଙ୍କୁ ଟିକେ ବାହାର କରିଦେ?
ଆଜ୍ଞା, ତାଙ୍କୁ ବହୁତ ନେଉରା ହେଇକି କହିଥିଲୁ, ଛୁଆ ସେଠି ଜନ୍ମ କରିଛି, ଛୋଟ ଛୋଟ କୁକୁର ଛୁଆ ଅଛନ୍ତି, ତାଙ୍କୁ ଆଟଲିଷ୍ଟ ବାହାର କରିବାକୁ ଦିଅ। ସେ ଜମା ଶୁଣିଲେନି। ସେ ଟୋଟାଲ ମାନେ ଟୋଟାଲ ପୁରା ଯେମିତି ଆତଙ୍କବାଦୀ ଯେମିତି ମାନେ ଗୁଳି ଫୁଟେଇ ଚାଲିଥିଲେ ଯେମିତି ପହଲଗ୍ରାମରେ ଆଜ୍ଞା, ସେମିତି ସେ ସେମିତି ରୂପ ଧାରଣ କଲା ଭଳିଆ ସବୁ ଆଜ୍ଞା ଛିନଛତ୍ର କରିଦେଲେ, କିଛି ଶୁଣିଲେନି। ତାଙ୍କ ପାଖରେ ଆଜ୍ଞା ଦୟା ନାହିଁ, ମାୟା ନାହିଁ, କିଛି ନାହିଁ। ପ୍ରକୃତ ଆତଙ୍କବାଦୀ କହିଲେ ତ ଆଜ୍ଞା ଏଇମାନେ ନା, ଯୋଉମାନଙ୍କ ପାଖରେ ଦୟା ନାହିଁ, ମାୟା ନାହିଁ, କ୍ଷମା ନାହିଁ। ଏଇ ନିରୀହ, ଏଇ ମାନେ ଏଇ ଅସହାୟ ଲୋକ, ଅସହାୟ ଜୀବ, ଏମାନଙ୍କ ଉପରେ କି ଆଜ୍ଞା ଏଇଟା କୋଉ ପ୍ରକାରର?
ଆପଣ ଛୁଆଙ୍କୁ ଟିକେ ବାହାର କରିଦେଲେନି?
ଆଜ୍ଞା, ବାହାର କରିବାକୁ ସମୟ ଦେଲେ ତ ଆଜ୍ଞା, ସମୟ ଦେଲେ ତ ବାହାର କରିବୁ। ଚଢ଼େଇ ଦେଲେ, ଭାଉଜଙ୍କର ଏଠି ଗୋଡ଼ରେ ଇଏ ତ ଇଏ ହେଇଗଲା।
ମୁଁ ଦେଖିବାକୁ ଚାହିଁବି କେଉଁଭଳି ଡହଳ ବିକଳ ହଉଛି ଇଏ କାଳିଆ ଛୁଆ, କୁକୁର ଛୁଆଟି। ଦେଖିବେ, ମାର ମନ ବୁଝୁନି, ଏପଟରେ ସେପଟରେ ଖାଲି ଘୁରି ବୁଲୁଛି। ଆପଣ ଦେଖିପାରୁଥିବେ, ଯେଉଁ ମଣିଷଟାକୁ ଦେଖୁଛି ତା ପାଖରେ ଯାଇ ନେହୁରା ହେଉଛି, କଥା କହିପାରୁନି, କିନ୍ତୁ ମନ ଭିତରେ ଅନେକ କୋହ ବି ରହିଛି। ଏ ଦୋକାନ ଆପଣ ଦେଖିପାରୁଥିବେ କେଉଁଭଳିଆ ଭାଙ୍ଗିକି ପଡ଼ିଛି, ଆଉ ତା ଭିତରେ ତାର ନିରୀହ ଛୁଆମାନେ ଅଛନ୍ତି। କେତେ ଛୁଆ ମରିଛନ୍ତି ଆଉ କିଛି ଛୁଆ ବଞ୍ଚିଛନ୍ତି। ଆଉ ଇଏ ନିଜ ଛୁଆ ପାଇଁ ଏବେ କାଳିଆ ଏବେ ରାସ୍ତା ଉପରେ ବୁଲି ବୁଲି ପଚାରୁଛି କି ମୋର କ'ଣ ଦୋଷ ଥିଲା, କେବଳ ଦୋକାନ ତଳେ ଛୁଆ ଜନ୍ମ କରିବା କ'ଣ ମୋର ଦୋଷ ଥିଲା? ଇଏ ସଭ୍ୟ ସମାଜ, ଇଏ ମଣିଷ ରୂପୀ ଭଗବାନଙ୍କ ପାଖରେ ଟିକିଏ ଗେହ୍ଲା ହେବା କ'ଣ ମୋର ବଡ଼ ଭୁଲ ଥିଲା ଯେ କି ମଣିଷ ସ୍ନେହ କରିବା ବଦଳରେ ରାକ୍ଷସ ଭଳି ତା ଘର ସଂସାର ଉପରେ ବୁଲଡୋଜର ଚଢ଼େଇ ଦେଲେ ଆଉ ତା ଛୁଆକୁ ମାରିଦେଲେ? ସେଥିପାଇଁ ଦାୟୀ କିଏ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ତେସ୍ତାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।